ତ୍ରିଦିନାତ୍ମକ ମହାଯଜ୍ଞର ଆଜି ହେଉଛି ଅନ୍ତିମ ଚରଣ, ଅନ୍ତିମ ପର୍ବ। ହବନ କାର୍ଯ୍ୟ କରାଯାଉଛି ସେଇ ଯଜ୍ଞ ବେଦୀରେ, ଯଜ୍ଞ କୁଣ୍ଡରେ ଏବଂ ବିଶିଷ୍ଟ ଅତିଥିମାନେ ମଧ୍ୟ ଆଗମନ ହୋଇସାରିଲାଣି। ସମ୍ବର୍ଦ୍ଧନା ଉତ୍ସବ ଯେଉଁ ସ୍ଥାନରେ କରାଯିବ, ସେ ସ୍ଥାନରେ ମଧ୍ୟ ବସି ସାରିଲେଣି ଏବଂ ଯଜ୍ଞ କୁଣ୍ଡ ଯେଉଁ ଯଜ୍ଞ ବେଦୀ ଚତୁଃପାର୍ଶ୍ୱରେ ମଧ୍ୟ ଆସି ସାରିଲେଣି। ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ଅପେକ୍ଷା ଗଜପତି ମହାରାଜ କେତେବେଳେ ଯାଇ ପହଞ୍ଚିବେ ସେଇ ଯଜ୍ଞ ବେଦୀରେ। ଆମ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଶ୍ରୀଯୁକ୍ତ ଦାସ, ବିଶିଷ୍ଟ ଅତିଥିମାନେ କେଉଁ କେଉଁ ସ୍ଥାନରୁ ଆସିଛନ୍ତି? ଏତେ ବଡ଼ କାର୍ଯ୍ୟକ୍ରମ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ତ୍ରିଦିବସୀୟ ଯଜ୍ଞ ଚାଲିଥିଲା, ଲୋକାର୍ପଣ ଯଜ୍ଞ, ତାର ଆଜି ଅନ୍ତିମ ଦିବସ। ଆଉ ଅଳ୍ପ ସମୟ ଭିତରେ ମାନ୍ୟବର ଗଜପତି ମହାରାଜ ଆସି ପହଞ୍ଚିବେ ଏବଂ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିର୍ଦ୍ଧାରିତ ସମୟର ପୂର୍ବରୁ ଆସିକି ପହଞ୍ଚୁଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ ଲୋକାର୍ପଣ ଫଳକ ଲୋକାର୍ପିତ ହେବ ଏବଂ ତାପରେ ସେମାନେ ଚାରିପଟେ ପ୍ରଦକ୍ଷିଣ କରିବେ ସାଧୁସନ୍ଥମାନଙ୍କ ସହିତ ମନ୍ଦିର ଚାରିପଟେ ଏବଂ ଗୋଟେ ଛୋଟ ସଭା କାର୍ଯ୍ୟର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ପୁରୀ ପ୍ରକଳ୍ପ ପାଇଁ ଯେଉଁମାନଙ୍କର ଅବଦାନ, ସହଯୋଗ ଏବଂ ବିଭିନ୍ନ ସମୟରେ ଉତ୍ସାହ ରହିଥିଲା, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆଜି ଅନେକ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି ରୂପେ ଆମେ ଡାକିଥିଲୁ। ଓଡ଼ିଶାର ପାଖାପାଖି ପ୍ରତି ଜିଲ୍ଲାରୁ ଦୁଇ ଦୁଇଟି ମନ୍ଦିର ଏବଂ ରାଜ୍ୟ ବାହାରର ପାଖାପାଖି 60ରୁ ଉର୍ଦ୍ଧ୍ୱ ମନ୍ଦିରଙ୍କୁ ଡକାଯାଇଥିଲା। ସମସ୍ତେ ଆମର ନିମନ୍ତ୍ରଣ ସ୍ୱୀକାର କରି ପ୍ରାୟ ଆସି ପହଞ୍ଚିଛନ୍ତି। ପ୍ରମୁଖ ମନ୍ଦିର ଭିତରେ ନେପାଳରୁ ଆସିଛନ୍ତି, ପଶୁପତିନାଥ ମନ୍ଦିର କର୍ତ୍ତୃପକ୍ଷ ଆସିଛନ୍ତି, ମୁକ୍ତିନାଥ ମନ୍ଦିରରୁ ଆସିଛନ୍ତି। ତା ଛଡ଼ା ଆମର ଓଙ୍କାରନାଥ, ତାପରେ ଉଜ୍ଜୟିନୀରୁ ମଧ୍ୟ ମହାକାଳ ମନ୍ଦିରରୁ ଆସିଛନ୍ତି, ଦିଲ୍ଲୀର ଜଗନ୍ନାଥ ମନ୍ଦିର, ଦୁବାଇରୁ ଆସିଛନ୍ତି, ଲଣ୍ଡନ ଏବଂ ୟୁଏସ୍ରୁ ମଧ୍ୟ ଯେଉଁ ଯେଉଁ ଜଗନ୍ନାଥ ମନ୍ଦିର ସବୁ ଅଛନ୍ତି, ଅଷ୍ଟ୍ରେଲିଆରୁ ମଧ୍ୟ ଆସିଛନ୍ତି।
ଅଷ୍ଟ୍ରେଲିଆରୁ ମଧ୍ୟ।
ତେଣୁ ବହୁ ଜାଗାରୁ ବହୁତ ଏନ୍ଆର୍ଆଇ ମାନେ ଆସିଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିର ବିଭିନ୍ନ ଜାଗାରେ ଗଢ଼ିଛନ୍ତି ଏବଂ ଜଗନ୍ନାଥ ମନ୍ଦିର ସହିତ ଆମର ସମ୍ପୃକ୍ତ ନିୟମିତ ଭକ୍ତ, ସେମାନେ ସମସ୍ତେ ବହୁତ ଲୋକ ଆସିଛନ୍ତି। ମୁଁ ସମସ୍ତଙ୍କୁ
କିଛି ବିଗତ ବର୍ଷରେ ସାର୍, ଗୋଟେ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଥିଲା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ, ଯୋଉ ପଞ୍ଚରାତ୍ରର ମୂଳ ଉଦ୍ଦେଶ୍ୟ ଥିଲା, ଯେହେତୁ ମୂଳ ପୀଠ ହଉଛି ଶ୍ରୀମନ୍ଦିର, ମୂଳ ପୀଠ ସହିତ ସମସ୍ତ ସାରା ବିଶ୍ୱର ଯେତେ ଜଗନ୍ନାଥ ମନ୍ଦିର ରହିଛି ତାଙ୍କ ସହିତ ଯୋଡ଼ିବା। ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଯୋଉ ଆସିଛନ୍ତି ଜଗନ୍ନାଥ ମନ୍ଦିରରୁ, ସେମାନେ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ଏଇଟା ଯେଉଁ ଐକ୍ୟ ସ୍ଥାପନା ପାଇଁ ସେ ଲକ୍ଷ୍ୟ ରଖାଯାଇକି ସେଟା ଯେତେବେଳେ ଚିନ୍ତା କରାଯାଇଥିଲା, ଐକ୍ୟ ସ୍ଥାପନାର ଅର୍ଥ ହେଲା ବିଭିନ୍ନ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସମସ୍ତଙ୍କର ରୀତିନୀତି ବିଭିନ୍ନ ଯେଉଁ ପାଳିତ ହୁଏ, ତାକୁ ସମାନ ଭାବରେ ସମାନ ସମୟରେ ପାଳନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଏ ପଦ୍ଧତି ଆରମ୍ଭ କରାଯାଇଥିଲା ଏବଂ ସେଟାକୁ ଆମେ ପୁଣି ଏ ପରିକ୍ରମା ପ୍ରକଳ୍ପ ଯେହେତୁ ବର୍ତ୍ତମାନ ପ୍ରସ୍ତୁତ ହେଇ ସାରିଲାଣି, ଆମେ ସମସ୍ତଙ୍କୁ ଆହୁରି ଏଥିରେ ସମ୍ପୃକ୍ତ କରାଇବୁ ଏବଂ ସମସ୍ତଙ୍କୁ ଗୋଟେ ଐକ୍ୟ ସୂତ୍ରରେ ବାନ୍ଧି ରଖିବା ପାଇଁ ଗୋଟେ ପ୍ଲାଟଫର୍ମ କରାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଯେହେତୁ ଶୁଭ ଉଦ୍ଘାଟନ, ଲୋକାର୍ପଣ, ପ୍ରତିଦିନ 365 ଦିନ ଯାକ ଶ୍ରୀମନ୍ଦିର ପରିକ୍ରମା କିଭଳି ଭାବେ ସାଧାରଣ ଭକ୍ତଟିଏ କରିପାରିବ, ତାରି ଉପରେ ବିଧି ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଏସ୍ଓପି ମଧ୍ୟ କରାଯାଉଛି। ତାକୁ ପ୍ରତିଦିନ ଗୋଟେ ପ୍ରୋଜେକ୍ଟ ହବା ବଡ଼ କଥା ନୁହେଁ, ପ୍ରୋଜେକ୍ଟ ହେଲା ପରେ ତାକୁ ମେଣ୍ଟେନ୍ କରିକି ରଖିବା, ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ ରହିବ ତାକୁ ପୂରଣ କରିବା ମଧ୍ୟ ଆମ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ମଧ୍ୟ ଆମେ ଏଜେନ୍ସି କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ନିୟମିତ ଭାବରେ ବର୍ଷ ତମାମ ତାକୁ ସେମିତି ଭାବରେ ସଫାସୁତୁରା ରଖିକିରି ତାକୁ ସେଇଭଳି ଭାବରେ ଚଳନକ୍ଷମ କରିକି ରଖିବେ ଏବଂ ଭକ୍ତମାନେ ଯେଉଁମାନେ ଆସିବେ, ଆଜି ଯେଉଁ ରୂପରେ ଦେଖୁଛନ୍ତି ନୂଆ ନୂଆ, ଆଉ କିଛି ଦିନ ପରେ ଆସିଲେ ମଧ୍ୟ ସେଇ ରୂପରେ ଦେଖିବେ। ବର୍ଷ ତମାମ ସେମାନେ ତାକୁ ଗୋଟେ ନୂଆ ରୂପରେ ସବୁବେଳେ ଦେଖିବେ। ଯେମିତି ସେ ଅନୁଯାୟୀ ଯେଉଁ ଫୁଲ ଗଛ ଲାଗିଛି, ଯେଉଁ ବିଭିନ୍ନ ପ୍ରକାରର ଉପାଦାନ ସବୁ ତା ଭିତରେ ଖଞ୍ଜା ଯାଇଛି, ସବୁଗୁଡ଼ିକୁ ନିତ୍ୟ ନୂତନ ଭାବରେ ଲୋକମାନେ ଦେଖିବେ।
ଆଉ ଗୋଟେ କଥା ଆସୁଛି ସାର୍, ଯଜ୍ଞ ବେଦୀ, ଯୋଉ ଯଜ୍ଞ ବେଦୀ ପ୍ରତ୍ୟେକଟି ସମୟରେ ଯାଗଯଜ୍ଞ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ ଶ୍ରୀମନ୍ଦିରରେ ଏବଂ ଏ ଯଜ୍ଞ ବେଦୀ କୁହନ୍ତୁ, ଯୋଉ ଚାରି ବେଦ ପାଇଁ ଯୋଉ ବେଦ ପାରାୟଣ ପଠନ କରାଯାଉଛି, ଏସବୁ ବେଦ ଯଦି ଯଜ୍ଞ ବେଦୀ ନିର୍ମାଣ କରାଯାଇ ପାରନ୍ତା ଆପଣଙ୍କ ସମୟରେ, ତାହେଲେ ଏସବୁ
ନିଶ୍ଚିତ ଭାବରେ ସେ ପ୍ରସ୍ତାବ ମଧ୍ୟ ଆମ ପାଖରେ ପହଞ୍ଚିଛି। ଗଜପତି ମହାରାଜ ମଧ୍ୟ ଆଲୋଚନା କରିଛନ୍ତି ଆମ ସହିତ। ଯେଉଁ କେବଳ ଇଏ ଗୋଟିଏ ଯଜ୍ଞ ନୁହେଁ, ଏଥିରେ ନାମ ଯଜ୍ଞ, ହୋମ ଯଜ୍ଞ, ଜ୍ଞାନ ଯଜ୍ଞ, ଏବଂ ଅନ୍ନ ଯଜ୍ଞ, ସବୁ ପ୍ରକାର ଯଜ୍ଞ କରିବା ପାଇଁ ତାଙ୍କର ପ୍ରସ୍ତାବ ରହିଛି। ଆମେ ଆଗାମୀ ଦିନରେ ସରକାରଙ୍କର ସହାୟତା ନେଇକରି ତାକୁ ଆଗେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରିବୁ। ଭକ୍ତମାନେ ସବୁ ପ୍ରକାରର ଆନନ୍ଦ ପାଆନ୍ତୁ ଏଠୁ, ଆଧ୍ୟାତ୍ମିକ ଆନନ୍ଦ ସହିତ ଜ୍ଞାନ ତାଙ୍କର ବୃଦ୍ଧି ହେଉ, ତାଙ୍କର ସଂକଳ୍ପ ବୃଦ୍ଧି ହେଉ, ସବୁ ପ୍ରକାରର ହଉ, ଏଇଟା ଆମେ ଚାହିଁବୁ।
ଗତକାଲି ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଗଜପତି ମହାରାଜ ନିଜେ କହିଛନ୍ତି, ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ପରିକଳ୍ପନା, ଇଏ ଆଧ୍ୟାତ୍ମିକ ପରିବେଶ ଆହୁରି ବର୍ଦ୍ଧିତ କରିବା ପାଇଁ ଇଏ ଗୋଟେ ଉଦ୍ୟମ।
ନିଶ୍ଚିତ ଭାବରେ ଇଏ ସବୁ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କ ପାଇଁ, ଭଗବାନଙ୍କ ପାଇଁ। ଆମେମାନେ ସବୁ କେବଳ ମାଧ୍ୟମ। ତେଣୁ ଭଗବାନଙ୍କର ମହିମା ପ୍ରଚାରିତ ପ୍ରସାରିତ ହେବ, ଭକ୍ତମାନଙ୍କର ଯେଉଁ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ରହିଛି ବା ତାଙ୍କର ଯେଉଁ ତୃଷା ରହିଛି ତାକୁ ନିବାରଣ କରି, ଏଇ ଦୁଇଟି ଜିନିଷକୁ ଆମେ ସମନ୍ୱୟ ରଖି
ଶ୍ରୀ ସେତୁ ଦେଇ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ।
ଆସିବେ, ଶ୍ରୀ ସେତୁ ଉନ୍ମୋଚିତ ହେବ ଏବଂ ସେଟା ଭକ୍ତମାନଙ୍କୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଗୋଟିଏ ମାର୍ଗ ବୋଲି କୁହାଯାଇପାରେ। ତେଣୁ ସେଇଟା ଗୋଟିଏ କେବଳ ମାନେ ଲୁହା, ଷ୍ଟିଲ୍ ବା କଂକ୍ରିଟର ଷ୍ଟ୍ରକ୍ଚର ନୁହେଁ, ସେଇଟା ଗୋଟେ ଆଧ୍ୟାତ୍ମିକ ଷ୍ଟ୍ରକ୍ଚର ବୋଲି ବି ତାକୁ କୁହାଯାଇପାରେ। ଆଶା କରୁଛୁ ନିଶ୍ଚିତ ଭାବରେ ଯେତେ ଯେତେ ପ୍ରକଳ୍ପ ଭିତରେ ଯାହା ଯାହା ଉପାଦାନ ରହିଛି, ସବୁଗୁଡ଼ିକ ଭକ୍ତଙ୍କୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଉଦ୍ଦିଷ୍ଟ ଏବଂ ଏହାଦ୍ୱାରା ଭକ୍ତମାନେ ଆହୁରି ଭଲ ଭାବରେ ଅନୁଭବ କରିପାରିବେ। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ମାସ ଧରି ଭକ୍ତମାନଙ୍କର ପୁରୀକୁ ଆଗମନ ବଢ଼ୁଛି। ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ଭଲ ଅନୁଭୂତି ନେଇକି ଏଠୁ ଫେରିକି ଯାଆନ୍ତୁ। ପୁରୀ ସହର ବିଷୟରେ, ମହାପ୍ରଭୁଙ୍କ ବିଷୟରେ ତାଙ୍କର ଧାରଣା ଗୋଟେ ଭଲ ହଉ, ପରିବର୍ତ୍ତିତ ଧାରଣା ନେଇକି ଯାଆନ୍ତୁ, ଏ କଥା ଆମର
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିରର ଯୋଉ ମୁଖ୍ୟ
ନିହାତି ମଧୁସୂଦନ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ଇଏ କେବଳ ଗୋଟିଏ ଦିନ ପାଇଁ ନୁହେଁ।